ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଦେହ ପାଇଁ ଖୁବ୍ ଭଲ କଲରା, ଯାହାକୁ ଆମେ ଗୋଟା ଭଜା କରିବା। ସେଥିପାଇଁ ମୁଁ ଏଠାରେ କିଛି ଗୋଟା କଲରା ନେଇଯାଇଛି। ଏବେ ସେଥିରେ ପାଣି ଦେଇଦେବା। ମୁଁ ଏଠାରେ ଛୋଟ ସାଇଜ୍ର କଲରା ବ୍ୟବହାର କରିଛି, ଯାହାର କି ପତଳା ଚୋପା ଥାଏ। ଛୋଟଟା ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ ଭଲ। ଷ୍ଟଫିଂ ପାଇଁ ମୁଁ ଏଠାରେ 3ଟି ଆଳୁ ନେଇଯାଇଛି। ଏବେ ଏଥିରେ ଲୁଣ ଦେଇକି ଏହାକୁ ସିଝା ବସାଇଦେବା। ତା ଭିତରେ ଚାଲନ୍ତୁ କଲରାକୁ ଆମେ ଭଲସେ କାଟି ନେବା। ଏବେ କଲରାର ଦୁଇ ସାଇଡ଼କୁ ଟିକେ ଟିକେ କାଟିଦେବା ଆଉ ମଝିରେ ଟିକେ ଏମିତି କଣା କରିବା ବା ଛୁରୀ ସାହାଯ୍ୟରେ ଛୋଟ କଣାଟେ କରିବା, ଏମିତି ଗୋଟେ କଟ୍ ଲଗାଇଦେବା। ତାପରେ ୟାକୁ ମଧ୍ୟ ପାଣି ଦେବା, ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇ ୟାକୁ ମଧ୍ୟ ସିଝା ବସେଇଦେବା। କାରଣ ଡାଇରେକ୍ଟ କଲରା ଆମେ ଯଦି ଭାଜିବା ତା ଭଲ ସିଝି ନଥାଏ, ସେଥିପାଇଁ ପ୍ରଥମେ ଟିକେ ସିଝା କରିଦେବା। ତା ଭିତରେ ଷ୍ଟଫିଂ ବନେଇବା ପାଇଁ ଆଳୁ ଆମର ସିଝି ଯାଇଛି। ଏବେ ଆଳୁରୁ ଭଲସେ ଚୋପା ଛଡ଼େଇ ଦେବା। ମସଲା ପ୍ରସ୍ତୁତ କରିବା। ଅଳ୍ପ ରସୁଣ, ଗୋଟେ କଞ୍ଚା ଲଙ୍କା, ଛୋଟ ଅଦା ତାକୁ ବାଟି ଦେଇଛି, ଦେଖନ୍ତୁ ଦରଦରା। ତା ଭିତରେ ମୁଁ ଏଥିରେ ଆଡ଼୍ କରିଦେବି ଦୁଇଟି ଛୋଟ ଛୋଟ ସାଇଜ୍ର ଟମାଟୋ, ଅଳ୍ପ ପିଆଜ। ୟାକୁ ଏବେ ଆମେ ବାଟିଦେବା। ମନେ ରଖିବେ, ୟାକୁ ଆମେ ଦରଦରା କରିବାର ଅଛି, ମାନେ ଫାଇନ୍ ପେଷ୍ଟ କରିବାର ନାହିଁ। ଦେଖନ୍ତୁ, ଆମର ଏଠି ପୁରା ଦରଦରା ହେଇଛି, ଫାଇନ୍ ପେଷ୍ଟ ହେଇନାହିଁ। ତ ଏବେ ଦେଖନ୍ତୁ, କଲରା ମୁଁ ବସେଇଥିଲି, 5-7 ମିନିଟ୍ ହେଇଗଲାଣି। ତ କଲରା ଆମର ଅଧା ଅଧି ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଯେପର୍ଯ୍ୟନ୍ତ କଲରା ଥଣ୍ଡା ହେଉଛି। ଚାଲନ୍ତୁ କଲରା ପାଇଁ ଷ୍ଟଫିଂ ବନେଇବା। ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି, ସେଥିରେ ଦେଇଦେବି କିଛି ମଷ୍ଟାର୍ଡ଼ ସିଡ଼୍ସ। ବେସର ଦେଲା ପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିଗଲେ ସେଥିରେ ଆମେ ଦେଇଦେବା ଅଦା ରସୁଣ, ଯାହା ବି ଆମେ ଦରଦରା ପେଷ୍ଟ ବନେଇଥିଲେ ତାହାକୁ ଦେଇଦେବା। ଏହାକୁ ଭଲସେ ଗୋଳେଇ ଦେବା ଯେପର୍ଯ୍ୟନ୍ତ ମସଲା ଆମର ଟିକେ କଷି ହେଇଛି। ହାଇ ଫ୍ଲେମ୍ରେ ଟିକେ କଷିବା। ତା ଭିତରେ ମୁଁ ଏଥିରେ ଆଡ଼୍ କରିଦେବି ଅଳ୍ପ ଲୁଣ, ଅଳ୍ପ ହଳଦୀ, କାରଣ ଆମେ ଲୁଣ ହଳଦୀ ଦୁଇଟା ଯାକରେ ଦେଇଛେ, କଲରାରେ ଦେଇଥିଲେ, ଆଳୁ ସିଝାରେ ମଧ୍ୟ ଦେଇଥିଲେ। ତେଣୁ ମସଲାରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେବା। ଏହାକୁ ଭଲସେ କଷି ନେବା ଯେପର୍ଯ୍ୟନ୍ତ ତେଲ ବାହାରି ଆସିନି। ତାପରେ ଏଥିରେ ଆଳୁ ସିଝା ଦେଇଦେବା। ଆପଣ ଚାହିଁଲେ ଅନ୍ୟାନ୍ୟ ଷ୍ଟଫିଂ ମଧ୍ୟ ନେଇପାରିବେ। ଏବେ ଏହାକୁ ଭଲସେ ଗୋଳେଇ ଦେବା ଯେପର୍ଯ୍ୟନ୍ତ ମସଲା ଆଳୁ ଆମର ଭଲସେ ମିଶିଯାଇନି। ଭଲସେ ମିଶାଇଲା ପରେ ଶେଷରେ ଏଥିରେ ଆଡ଼୍ କରିଦେବା ଅଳ୍ପ ଧନିଆ ପତ୍ର। ଦେଖନ୍ତୁ, ମସଲା ଆମର ଏବେ ରେଡ଼ି, କଲରା ବି ଥଣ୍ଡା ହେଇଯିବଣି। ତ ଚାଲନ୍ତୁ କଲରାରେ ଏବେ ଷ୍ଟଫିଂ ଦେବା। ଏବେ ମସଲାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପ୍ଲେଟ୍ରେ ମୁଁ ଏଠାରେ ରଖିଦେଇଛି ଷ୍ଟଫିଂ ମସଲା, ତା ସହିତ କଲରା। ଏବେ କଲରା ଭିତରେ ଥିବା ଦାନା ସବୁ ଭିତର ଅଂଶକୁ ସ୍ପୁନ୍ ସାହାଯ୍ୟରେ କାଢ଼ିପାରିବେ। ଯଦି ଆପଣଙ୍କ କଲରାର ଦାନା ଗୁଡ଼ିକ ଟାଣ ଥାଏ ତ ୟୁଜ୍ କରିବେନି, ଯଦି ନରମ ଥାଏ ତାହେଲେ ସେ ଦାନା ଗୁଡ଼ିକ ଆପଣ ମସଲା କଷିଲା ବେଳେ ଆଳୁର ଷ୍ଟଫିଂରେ ମଧ୍ୟ ମିଶାଇ ପାରିବେ। ମୁଁ ଏହିପରି ଭାବରେ ସବୁତିକ କଲରା ମଝିରୁ ଦାନା ଗୁଡ଼ିକ କାଢ଼ି ନେଉଛି। ତାପରେ ଏଥିରେ ଏବେ ଆମେ ଆଳୁ ଭରି ନେବା। ମନେ ରଖିବେ, ଯେବେ ବି କଲରାରେ ଆପଣ ଆଳୁ ଦେଉଛନ୍ତି, ମସଲା ପୁରଉଛନ୍ତି, ଏକ୍ସଟ୍ରା ମସଲା ଦେବେନି। ସେମିତି କଲେ ଆମର କଲରା ପୋଡ଼ି ଯାଇଥାଏ। ଏପରି ଭାବରେ ଦେଖନ୍ତୁ, ସବୁତିକ ମସଲା ମୁଁ ଭରି ନେଲି କଲରାରେ। ଏବେ କଡ଼େଇରେ ତେଲ ନେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ ଆମେ କଲରାକୁ ରଖିଦେବା। ଏବେ ୟାକୁ ହାଲକା ହାଲକା ଆମେ ଗୋଳେଇବା, ବେଶୀ ଗୋଳେଇବାନି। ପ୍ରଥମେ ତ କିଛି ଟିକେ ଛାଡ଼ିଦେବା ତା ଟାଇମ୍, ତାପରେ ଏମିତି ବେଶୀ ନେଇ 5 ମିନିଟ୍ ଭିତରେ ଆମର କଲରା ଭଜା ହୋଇକି ରେଡ଼ି ହେଇଯିବ। ଟିକେ ଟିକେ ମଝିରେ ଗୋଳେଇବା, ଯେମିତି ଚାରିଆଡ଼ୁ ଆମର ଭଲସେ ସେକି ହେଇଯିବ ବା ଛାଣି ହେଇଯିବ। ଯେତେବେଳେ ଟିକେ କଲର୍ ହେଇ ଆସିବ, ଜାଣିବେ ଆମର କଲରା ସିଝି ଯାଇଥିବ ଆଉ ପ୍ରସ୍ତୁତ ହେଇଯିବ ଆମର ଗୋଟା କଲରା ଭଜା। ଏହାର ପତଳା ଚୋପା ଥିବାରୁ ଷ୍ଟଫିଂ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। କଲରାଟି ଦେହ ପାଇଁ ହିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ବିଭିନ୍ନ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।